ଯେଉଁ ପାସେଞ୍ଜର ଟ୍ରେନ୍ର ଚଳାଚଳ ଆରମ୍ଭ କରିଛି। ଓଡ଼ିଶାର ଦୁଇଟି ନୂଆ ଟ୍ରେନ୍ ଚଳାଚଳ ଆଜି ଆରମ୍ଭ କରିଛି। ପୁରୀ ଜଳେଶ୍ୱର ପୁରୀ ପାସେଞ୍ଜର ଟ୍ରେନ୍ ଏବଂ ତାଳଚେର ଢେଙ୍କାନାଳ ଭଦ୍ରକ ମାର୍ଗ ଦେଇ ସମ୍ବଲପୁର ଓ ଶାଲିମାର ମଧ୍ୟରେ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ। ତ ବିଶେଷ ଭାବରେ କେମିତି ବିକାଶ କରାଯିବ, ଭୁବନେଶ୍ୱର ରେଳ ଷ୍ଟେସନ ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ, ତାପରେ ଗୁରୁତ୍ୱ ଦିଆଯାଉଛି। ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯେଉଁ ପାସେଞ୍ଜର ଟ୍ରେନ୍ର ଚଳାଚଳ ଆରମ୍ଭ କରିଛି। ଓଡ଼ିଶାର ଦୁଇଟି ନୂଆ ଟ୍ରେନ୍ ଚଳାଚଳ ଆଜି ଆରମ୍ଭ କରିଛି। ପୁରୀ ଜଳେଶ୍ୱର ପୁରୀ ପାସେଞ୍ଜର ଟ୍ରେନ୍ ଏବଂ ତାଳଚେର ଢେଙ୍କାନାଳ ଭଦ୍ରକ ମାର୍ଗ ଦେଇ ସମ୍ବଲପୁର ଓ ଶାଲିମାର ମଧ୍ୟରେ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ। ତ ବିଶେଷ ଭାବରେ କେମିତି ବିକାଶ କରାଯିବ, ଭୁବନେଶ୍ୱର ରେଳ ଷ୍ଟେସନ ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ, ତାପରେ ଗୁରୁତ୍ୱ ଦିଆଯାଉଛି। ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।